ଭାଇ ବଡ଼ ଧୋକା ଖାଇଛନ୍ତି, ସେଇଥିପାଇଁ ଦେଲେ, ଜାଣିଛ ନା? ଓ କି
ଭାଇ ଧୋକା ଖାଇଛନ୍ତି, ଭାଇ ବିରହ ଯନ୍ତ୍ରଣାର ଧୋକା।
ବିରହ
ନାଇଁ କି? ତ ସେଇଥିପାଇଁ ଭାଇଙ୍କ ପାଇଁ ମତେ କହୁଛି, ଭାଇ, ପ୍ରେମର ମାନେ ଦିନେ ଫୁଲକୁ ପଚାରିଲି, ଫୁଲ ହସି ହସି କହିଲା, ଦୁଇଟି ହୃଦୟର ମିଳନ ହେଉଛି ପ୍ରେମ। ନଦୀକୁ ପଚାରିଲି ପ୍ରେମର ମାନେ, ନଦୀ କିନ୍ତୁ ହସି ହସି କହିଲା, ଦୁଇଟି ହୃଦୟର ସମ୍ମିଶ୍ରଣ ହେଉଛି ପ୍ରେମ। କିନ୍ତୁ ଏ ମ୍ୟାଡ଼ାମକୁ ଯେତେବେଳେ ପ୍ରେମର ମାନେ ପଚାରିଲି, ମ୍ୟାଡ଼ାମ ନୀରବ ରହିଲେ। ଆଉ ସେଇଥିରୁ ମୁଁ ବୁଝିଗଲି, ପ୍ରେମର ମାନେ ହେଉଛି କୋଟି କୋଟି ଟଙ୍କା।
ଆରେ।
ପ୍ରେମର ମାନେ ହେଉଛି ମର୍ସିଡିଜ କାର। ପ୍ରେମର ମାନେ ହେଉଛି KTM bike. ପ୍ରେମର ମାନେ ହେଉଛି ବଙ୍ଗଳା।
ଛେନା ଗୁଡ଼।
କଣ?
ଆଉ କିଛି ଅଛି ନା?
ଆଉ କିଛି ନାହିଁ।
ଏତେ କଥା ଜାଣିଛ?
ଆଚ୍ଛା ମ୍ୟାଡ଼ାମ।
ଆଚ୍ଛା।
ଆଚ୍ଛା, ମୁଁ ତ ଆଜି ଇଆଡ଼େ ଥିଲି, ତମେ ଆଜି ଗୋଟେ ଅଟୋ ରିଜର୍ଭ କରିକି ଯେତେବେଳେ ରାଜଧାନୀ ସାରା ପଇଁତରା ମାରୁଥିଲ, ମୋବାଇଲକୁ କାନରେ ଦେଇ କୋଉ ବୟଫ୍ରେଣ୍ଡ ପାଖକୁ ଯାଇଥିଲ, ନାଇଁ କି ଭାଇ?
କହିବି ନା?
କୋଉ ବୟଫ୍ରେଣ୍ଡ?
କହିବି।
ହଁ।
ଏ ଗାଁର ଗୋଟେ ଟୋକାକୁ ମୁଁ ପଟେଇ ଦେଇଛି ସତରେ।
ସତରେ?
ହଁ, ସେଇଥିପାଇଁ ତା ପାଖକୁ ଯାଇଥିଲି। କଣ ହେଲା ସେଇଠୁ?
ତା ପାଖକୁ ଯାଇଥିଲ?
ହଁ, କଣ ହେଲା? ଗୋଟେ କଥା କହିବି?
କଣ?
ତମେ ବଡ ଧୋକା ଖାଇଛ ଭାଇ। ପ୍ରେମ ବିଷୟରେ ଏତେ ଗପୁଛନ୍ତି, ଭାଇ ବଡ ଧୋକା ଖାଇଛନ୍ତି।
ଭାଇ, କେମିତି କରନ୍ତି ସେ ଏମିତି ଛଳନା, ହୃଦୟକୁ ଭାଙ୍ଗି କରନ୍ତି ଚୁନା ଚୁନା। କେମିତି କରନ୍ତି ସେ ଏମିତି ଛଳନା, ହୃଦୟକୁ ଭାଙ୍ଗି କରନ୍ତି ଚୁନା ଚୁନା। ଓ ମ୍ୟାଡ଼ାମ, କଣ ସଡ଼କ କଟୁଛୁ?
ହେଇଗଲି, କୁହ।
ଆଚ୍ଛା, ତମେ ଯୋଉ ମୋବାଇଲଟା କାନରେ ଗେଞ୍ଜିକିରି କଥା ହଉଥିଲ, ତମ ବୟଫ୍ରେଣ୍ଡ, ଆଚ୍ଛା, ସେ ମୋବାଇଲରେ ସବୁ ଅଛି କଣ?
ହଁ। ଏଇ ମୋବାଇଲ?
ହଁ।
କିଛି ଜାଣିନାହାନ୍ତି ଆଉ।
କଣ?
ତମେ ମୋବାଇଲ ଚଲଉନା?
ମୁଁ?
ହଁ, ଚଲଉନା? ମୋବାଇଲରେ କଣ ଅଛି ଜାଣିଛ?
ନାଇଁ, ମୁଁ ଟିକେ ତମ ପାଖରୁ ଜାଣିବାକୁ ଚାହୁଁଛି।
ଫେସବୁକ୍ ଅଛି। ଇନଷ୍ଟା ଅଛି, ୟୁଟ୍ୟୁବ ଅଛି, ଟ୍ୱିଟର ଅଛି, କେତେ କଣ ଅଛି ନା ଆଉ କଣ।
ଆଚ୍ଛା, ଭାଇ, ଏ ମୋବାଇଲକୁ ନେଇ କବି ଲେଖିଲେ, କଣ ଲେଖିଲେ?
କଣ ଲେଖିଲେ?
ଇନଷ୍ଟାଗ୍ରାମ ପ୍ରେମ 2-4 ଦିନ, ଫେସବୁକ୍ ପ୍ରେମ ମାସେ।
ତ ଜାଣିଛ ଆଉ।
ଇନଷ୍ଟାଗ୍ରାମ ପ୍ରେମ 2-4 ଦିନ, ଫେସବୁକ୍ ପ୍ରେମ ମାସେ, ହ୍ୱାଟ୍ସଅପ୍ ପ୍ରେମ 6 ମାସେ, ଭାଉଜ ପ୍ରେମ ବର୍ଷେ।
ହେ ଭଗବାନ!
କଣ?
ତମେ ଭାଉଜ
ମାନେ ଆଜିର ମ୍ୟାଡ଼ାମ, ଟିକେ ମୋ କଥା ଟିକେ ଶୁଣ।
ମାଟି ଯାଉଛ କଣ? କଣ ମାଟି ଯାଉଛ?
ମାଡ଼ି ଯାଉଛି।
ଆଉ କଣ?
ମାଡ଼ି ଯାଉଛି।
ଆ ବେଶୀ ଦେଖେଇ ହଉଛି।
ଆଚ୍ଛା ମ୍ୟାଡ଼ାମ, ମୋ କଥା ଟିକେ ଶୁଣ, ମୋ କହିବାର କଥା। ଆଜିର ଯୁବ ସମାଜ, ଆଜିର ଯୁବ ସମାଜ ଏବେ ପ୍ରେମିକା ମାନଙ୍କ ପଛରେ ନ ପଡ଼ି ଏବେ ଟିକେ ଭାଉଜ ପ୍ରେମରେ ପଡ଼ିଯାଇଛି, ନାଇଁ କି?
ଶୁଣ, ଶୁଣ। ଆଚ୍ଛା।